ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2024-25 ରିଗାର୍ଡ଼ିଂ ଭିଡ଼ିଓଟି କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମସ୍ତେ ଟ୍ରାଏ କରନ୍ତୁ ଭିଡ଼ିଓ ଗୁଡ଼ିକୁ ଲାଷ୍ଟ ଯାଏଁ ଦେଖିବାକୁ, ଯାହାଫଳରେ ଆପଣମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଡାଉଟ୍ ରହିଛି, ଆଜିର ଏହି ଭିଡ଼ିଓରେ ସେ ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ତ ସବୁ ପିଲାମାନଙ୍କର ମେଜରିଟି ଡାଉଟ୍ ରହିଛି, ମ୍ୟାମ୍, ଆମକୁ ସ୍କଲାରସିପ୍ ପେମେଣ୍ଟ କେବେ ମିଳିବ? ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆପଣମାନଙ୍କର OBC, SEBC ପିଲାଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯାଇଥିଲା। କିନ୍ତୁ ଆହୁରି ବହୁତ ପିଲା ରହିଛନ୍ତି ଯେଉଁମାନଙ୍କର sanction by approve authority show କରୁଛି, କିନ୍ତୁ ଏଯାଏ ପେମେଣ୍ଟ ମିଳିନି। ଆଉ କିଛି ପିଲାମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ ST category, ତାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଷ୍ଟାଟସ୍ଟି ରହିଯାଇଛି ଆଉ ନେକ୍ସଟ ଫରୱାର୍ଡ଼ ହେଉନି। ସେମାନେ ପଚାରୁଛନ୍ତି, ମ୍ୟାମ୍, ଆମର ସ୍କଲାରସିପ୍ ପେମେଣ୍ଟ କେବେ ଆସିବ? ତ ଏମିତି ପିଲାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଆପଣମାନେ ସିମ୍ପଲି ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ, ପାସୱାର୍ଡ଼ ନେବେ, ଏଇଠି କ୍ୟାପଚାଟି ଫିଲ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଯେଉଁ ଷ୍ଟେପ୍ କହୁଛି, ତାକୁ ଫଲୋ କରିକି ଆପଣମାନେ ନିଜ ଷ୍ଟାଟସ୍ଟି ଦେଖିପାରିବେ। କେବେ ବି ଆପଣମାନେ ନୋ your ଷ୍ଟାଟସ୍ରେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବେ ନାହିଁ। ଏଇ ଯେଉଁ ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କର ଗୋଟେ ଅପସନ୍ ଆସୁଛି ନୋ your status. ଏହାପରେ କ୍ଲିକ୍ କରିକି ଆପଣମାନେ ଜମା ବି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିବେ ନାହିଁ, ଯାହାଫଳରେ ଆପଣମାନଙ୍କର ପର୍ଟିକୁଲାର କ'ଣ ହେଇଛି ଆପଣମାନେ ନିଜେ ଜାଣିପାରିବେ ନାହିଁ। ତେଣୁ ସମସ୍ତେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିକି ଆପଣଙ୍କ ନିଜ ଷ୍ଟାଟସ୍ଟି ଦେଖିବା ପାଇଁ ଟ୍ରାଏ କରନ୍ତୁ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଏମେ ଆସିବା। ତ ଚାଲନ୍ତୁ, ଆମର ଯେଉଁ ମେନ୍ ଡିସ୍କସନ୍ଟି ରହିଥିଲା, ଆମେ ଡିସ୍କସନ୍ କରିବା। ତ ଆପଣମାନେ ସିମ୍ପଲି ଗୋଟେ କାମ କରିବେ, ଏଇ ଯେଉଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛି। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ତଳକୁ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କର ଏଇଠି ଆସିବ, 17 ଜୁନରେ ଗୋଟେ ନୋଟିଫିକେସନ୍ଟି ଆସିଥିଲା। ନୋଟିଫିକେସନ୍ଟି ଆପଣଙ୍କର କ'ଣ ଆସିଥିଲା, ଆମେ ଏବେ ଦେଖିବା। ଦେଖନ୍ତୁ, 17 ଜୁନ୍ ଆପଣଙ୍କର ଯେଉଁ ଆସିଥିଲା ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ। ମୁଁ ଏବେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି: Extend dates of application verification and sanction of post matric scholarship scheme for the year 2024-25 are given below. Student, school and institute and district authority are request to adhere the timeline below. ତ ଆପଣମାନଙ୍କର 2024-25 ସିଜନ୍ର ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡ କରାଯାଇଥିଲା। କ'ଣ କେଉଁ ଦିନକୁ ଏକ୍ସଟେଣ୍ଡ ହେଇଥିଲା ଦେଖନ୍ତୁ। କ୍ଲୋଜିଂ ଡେଟ୍ ଅଫ୍ ସବମିସନ୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଥିଲା ଆପଣମାନଙ୍କର 18 ଜୁନ୍। ଦେନ୍ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ ଭେରିଫିକେସନ୍ ଲାଷ୍ଟ ଡେଟ୍ ରହିଥିଲା ଆପଣମାନଙ୍କର 19 ଜୁନ୍। ଦେନ୍ ଆପଣମାନଙ୍କର ଡିଡବ୍ଲ୍ୟୁଓଙ୍କ ପାଖରେ ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖରେ ଲାଷ୍ଟ ଡେଟ୍ ଆପଣଙ୍କର ରହିଥିଲା ଭେରିଫିକେସନ୍ 21 ଜୁନ୍ ହେଲା। ଅତି ନିକଟରେ ଆପଣମାନେ ଜାଣିଥିବେ, ଆପଣଙ୍କର SC caste ପିଲାଙ୍କୁ ପେମେଣ୍ଟ ମିଳିଥିଲା। କିନ୍ତୁ ଏଯାଏଁ ST caste ପିଲାଙ୍କୁ ପେମେଣ୍ଟ କେବେ ମିଳିବ, ସେ ରିଲେଟେଡ଼ କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି, କିନ୍ତୁ ଏଯାଏଁ ଅଫିସିଆଲ୍ ନୋଟିଫିକେସନ୍ ଆସିନି। ପୂର୍ବରୁ ଆପଣମାନଙ୍କ ଜାଣିଛନ୍ତି, ପୂର୍ବରୁ ଅତି ନିକଟରେ ST and ଆପଣମାନଙ୍କର OBC, SC and OBC ପିଲାମାନଙ୍କୁ ପେମେଣ୍ଟ ମିଳିଥିଲା, ବୁଝିଲେ? କିନ୍ତୁ ST category ପିଲାମାନଙ୍କୁ ପେମେଣ୍ଟ ମିଳିନଥିଲା। ଏଇଟା ବହୁତ ପିଲାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା। ମୁଁ ତ ଏବେ ଆପଣମାନଙ୍କୁ ନୋଟିସ୍ ଦେଖାଇ ଦେଉଛି, ଆପଣମାନଙ୍କର ଯାହା ଡାଉଟ୍ ଥିବ କ୍ଲିଅର୍ ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଲା। ତ ଦେଖନ୍ତୁ, application status sanction by approve authority show କରୁଛି 3 ଜୁଲାଇରେ ହେଲା। ଏମିତି ପିଲାଙ୍କର ଶୋ କରୁଥିଲା। Then payment process last time ପିଲାଙ୍କର ଶୋ କରୁଥିଲା 3 ଜୁଲାଇ। କିନ୍ତୁ ପ୍ରକୃତରେ ପିଲାମାନେ, ସେଇଟା 3 ଜୁଲାଇ ଥିଲା କି? ଆପଣ ନିଜେ କୁହନ୍ତୁ, ସେଇଟା 3 ଜୁଲାଇ ଥିଲା? ମୁଁ ଆପଣଙ୍କୁ କହିଥିଲି, ଏମିତି ପିଲାଙ୍କର 3 ଜୁଲାଇ ବୋଲି ଶୋ କରୁଥିଲା, କିନ୍ତୁ ପେମେଣ୍ଟଟି ଆପଣମାନଙ୍କର ଜୁଲାଇ 29 ତାରିଖରେ ଆସିଲା ହେଲା। ତ ଜୁଲାଇ 29 ତାରିଖ ଦେଖନ୍ତୁ, ଜୁଲାଇ 29 ତାରିଖ ପର୍ଟିକୁଲାର ଡେଟ୍ଟା ହେଉଛି ଜୁଲାଇ 29 ତାରିଖ। କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ସବୁ ପିଲାଙ୍କର ପେମେଣ୍ଟ ପ୍ରୋସେସ୍ 3 ଜୁଲାଇ ଏଠି ଶୋ କରୁଥିଲା, କିନ୍ତୁ 29 ଜୁଲାଇ ଥିଲା ପେମେଣ୍ଟର ଆସିବା ଡେଟ୍ ହେଲା।
ତ ଏମିତି ସେଦିନ ସକାଳୁ ଆପଣମାନଙ୍କର 29 ଜୁଲାଇ ସକାଳୁ ପିଲାଙ୍କର ଷ୍ଟାଟସ୍ରେ ବିରାଟ ପରିବର୍ତ୍ତନ ହେଲା, ଯେଉଁମାନେ ମେନଲି OBC ବା SEBCରୁ ବିଲଙ୍ଗ କରୁଛନ୍ତି। ଆଉ କିଛି SC category ପିଲାମାନଙ୍କୁ ମଧ୍ୟ ପେମେଣ୍ଟ ମିଳିଥିଲା। କିନ୍ତୁ ST ପିଲାଙ୍କର ଯେଉଁ ଆସୁଛି କଥାଟା କି ST ପିଲାମାନଙ୍କୁ ପେମେଣ୍ଟ ମିଳିନଥିଲା। ତ ST ପିଲାମାନେ ଏବେ ବହୁତ ଦ୍ୱନ୍ଦ୍ୱରେ ରହିଛନ୍ତି। ସେମାନେ କହିବା କଥା କି ମ୍ୟାମ୍, ଆମର ତ OBC, SEBC ଆଉ SC ଏସବୁ କାଷ୍ଟ ପିଲାଙ୍କୁ ପେମେଣ୍ଟ ମିଳିଲା, ଆଉ ଆମର ST category ପିଲାଙ୍କର କାହିଁକି କିଛି ଅପଡ଼େଟ୍ ଆସୁନି? ଦେଖନ୍ତୁ, ସ୍କଲାରସିପ୍ କେଉଁ ଦିନ ଆସିବ ତାର ପର୍ଟିକୁଲାର ଡେଟ୍ ତ କିଛି ମେନସନ୍ ହେଇନି କି ମେନସନ୍ ଜଣାଯାଇନି, ନୋଟିସ୍ କିଛି ନାହିଁ। କିନ୍ତୁ ଆମେମାନେ ଫେଥ୍ ରଖି ଚାଲିବା କି ଏଇ ଆପଣମାନଙ୍କର ଅଗଷ୍ଟ ମାସ ଭିତରେ ହିଁ ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ ବୋଲି। Because ଆପଣମାନେ ଅତି ନିକଟରେ ଦେଖିଥିବେ, ଅତି ନିକଟରେ ଜୁଲାଇ 29ରେ ପେମେଣ୍ଟ ମିଳିଥିଲା ପିଲାଙ୍କୁ, ହେଲା, ନିକଟରେ ଜୁଲାଇ 29ରେ। ତ ଆମେମାନେ ଫେଥ୍ ରଖିବା, ବହୁତ ଜଲ୍ଦି ST ପିଲାମାନଙ୍କୁ ପେମେଣ୍ଟ ମିଳିବ। ଯଦି ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ କରୁଛି, ଆପଣମାନେ ଚାହିଁଲେ କ'ଣ କରିପାରିବେ ନା କମେଣ୍ଟ ସେକ୍ସନରେ ମଧ୍ୟ ଆମକୁ ଜଣାଇ ପାରିବେ, ଯାହାଫଳରେ ଅଲଗା ପିଲାମାନଙ୍କୁ ମଧ୍ୟ ସେଇଟା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ପେମେଣ୍ଟ ମିଳିଥିବ ଜଣାଇ ପାରିବେ, ହେଲା। ଦେଖନ୍ତୁ, ଆଉ କିଛି ପିଲାଙ୍କର କ'ଣ ହେଇଥିଲା ନା ସେଇ 29 ଜୁଲାଇରେ ଷ୍ଟାଟସ୍ ପରିବର୍ତ୍ତନ ହେଲା, କିନ୍ତୁ ତାଙ୍କର ଶୋ କଲା ପେମେଣ୍ଟ ପ୍ରୋସେସ୍ 26 ଜୁନ୍। ଏମିତି ବି ବହୁତ ପିଲାଙ୍କର ହୋଇଛି। କ'ଣ ପାଇଁ ହୋଇଛି? ମେ ବି ଆଶା କରାଯାଉଛି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ଥାଇପାରେ, ସେଇଥିପାଇଁ ଏମିତି ଶୋ କରୁଛି, ହେଲା। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, 2025-26ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିବାର କୌଣସି ଅପଡ଼େଟ୍ ନୋଟିଫିକେସନ୍ ଏଯାଏଁ ଆସିନି। ଆପଣଙ୍କର ଯାହା ଆଶା କରାଯାଉଛି, ଅଗଷ୍ଟ ମାସ ଭିତରେ ହିଁ ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଯିବ। କେବେ? ଏଇ ଅଗଷ୍ଟ ମନ୍ଥ ଭିତରେ ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଯିବ। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏ ଅଗଷ୍ଟ ମାସ ଭିତରେ ହିଁ ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପେମେଣ୍ଟ ଆସିଯିବ। ବୁଝିପାରିଲେ ସମସ୍ତେ? ତ ଏମିତି ବହୁତ ପିଲାଙ୍କର ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପେମେଣ୍ଟର ଯେଉଁ ଆସିଥିଲା, ସେ ପେମେଣ୍ଟ ବି ଦେଖାଇଦେବି, ହେଲା। ଏମିତି ପିଲାଙ୍କର ଶୋ କରୁଥିଲା 3 ଜୁଲାଇ, ଆଉ ପେମେଣ୍ଟ ପ୍ରୋସେସ୍ ବି 3 ଜୁଲାଇ ଶୋ କରୁଥିଲା। ବହୁତ ପିଲାମାନେ ୱରିଡ୍ ରହିଥିଲେ। ତ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯଦି ଏମିତି ଆପଣମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ ପରିବର୍ତ୍ତନ ହୋଇଛି, ଆମମାନଙ୍କୁ ଜଣାନ୍ତୁ। ବୁଝିପାରିଲେ? ବହୁତ ପିଲାଙ୍କର ଏମିତି ହେଇଥିଲା। ମୁଁ ସେଇ ରିଲେଟେଡ଼ ମଧ୍ୟ ଆଗରୁ ଭିଡ଼ିଓ କରିଥିଲି। ତଥାପି ପିଲାଙ୍କ ମନରେ ଡାଉଟ୍ ରହିଥିଲା, ମ୍ୟାମ୍, ଆପଣ ଆଉ ଗୋଟେ ଭିଡ଼ିଓ କରିକି ଆମକୁ ଜଣାଇ ଦିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କରିକି ମୁଁ ଆପଣଙ୍କୁ ଜଣାଇଦେଲି। ତେଣୁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ିଓରଟା କ'ଣ ଶୋ କରୁଛି? 3 ଜୁଲାଇ ଶୋ କରୁଛି। ବହୁତ ଜଲ୍ଦି ଆପଣମାନଙ୍କର ପିଲାଙ୍କୁ ସେଇ 29 ଜୁଲାଇରେ ପେମେଣ୍ଟ ମିଳିଗଲା। ପେମେଣ୍ଟ ମିଳିଗଲା ପରେ ମଧ୍ୟ ପିଲାମାନଙ୍କୁ ନୋଟିଫିକେସନ୍ ଆସିଥିଲା, ମେସେଜ୍ ଆସିଥିଲା। ସେଇ ମେସେଜଟି ମୁଁ ଆପଣଙ୍କୁ ଏବେ ଶୋ କରାଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ପିଲାକୁ ପେମେଣ୍ଟ ମିଳିଛି ତାଙ୍କ କେତେ 26,800 ଟଙ୍କା। କେଉଁଦିନ? 29 ଜୁଲାଇ। ମୁଁ ଆପଣଙ୍କୁ କହିଥିଲି, 29 ଜୁଲାଇରେ ମେଜରିଟି ପିଲାଙ୍କୁ ପେମେଣ୍ଟ ମିଳିଥିଲା, ହେଲା। କିନ୍ତୁ ପିଲାଙ୍କର ମେନ୍ ପ୍ରୋବ୍ଲେମ୍ ଅଛି କି ମ୍ୟାମ୍, ଆମେ ST category ପିଲାଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ଆମକୁ କେବେ ପେମେଣ୍ଟ ମିଳିବ ସେଇ ରିଲେଟେଡ଼ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ତ ST ଯେଉଁମାନେ କାଟାଗୋରୀ ପିଲା ଅଛନ୍ତି, ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ କ'ଣ କରୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। କମେଣ୍ଟ ସେକ୍ସନରେ ଜଣାଇଲେ ସେଇ ରିଲେଟେଡ଼ ଆମେ ଗୋଟେ କ'ଣ କରିବା, ଭିଡ଼ିଓଟେ କରିଦେବା। ଆଣ୍ଡ ଯେଉଁ ST category ପିଲାଙ୍କୁ ପେମେଣ୍ଟ ମିଳିଛି, ଆପଣମାନେ ମଧ୍ୟ ଜଣାଇ ପାରିବେ, ଯାହାଫଳରେ ସେଇଟା ଅଲଗା ପିଲାମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ କିଛି OBC category ପିଲା ବି ରହିଯାଇଛନ୍ତି, ଯେଉଁମାନଙ୍କ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି। ଆଉ କିଛି ପିଲା ଏମିତି ଅଛନ୍ତି, ଯେଉଁମାନଙ୍କ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, କିନ୍ତୁ ଆଉ ପେମେଣ୍ଟ ଆସିନି। ସେମାନେ ଅପେକ୍ଷା କରନ୍ତୁ, ପେମେଣ୍ଟ ପ୍ରୋସିଡ୍ ହେବାର ଆପଣଙ୍କ 24ରୁ 48 ଘଣ୍ଟା ମଧ୍ୟରେ DBT bank ଆକାଉଣ୍ଟକୁ ପେମେଣ୍ଟ ପଳାଏ। ଆଉ କିଛି ପିଲା ଅଛନ୍ତି, ଯେଉଁ ପିଲାମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି, କିନ୍ତୁ କହୁଛନ୍ତି ମ୍ୟାମ୍, ଆମର ଏଯାଏଁ ପେମେଣ୍ଟ ରିସିଭ୍ ହେଇନି, ହେଲା। ଏମିତି ବି ପିଲାମାନେ ଅଛନ୍ତି। ତ ଆପଣ କହି ରଖିବାକୁ ଚାହେଁ, ପେମେଣ୍ଟ ସକ୍ସେସ୍ ଦେଖାଉଛି ମାନେ ଆପଣମାନଙ୍କର DBT bank ଆକାଉଣ୍ଟକୁ ପେମେଣ୍ଟ ପଳେଇଛି। ଦୟାକରି ଆପଣମାନେ ନିଜେ ନିଜର DBT bank account, ଯେଉଁଟାକି direct beneficiary transfer account, check କରନ୍ତୁ। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ପଚାରନ୍ତୁ। Thanks everyone.